ସତ ହେଲା ମାଳିକା ବଚନ, ନିମ୍ବ ଗଛରୁ ଝରିଲା କ୍ଷୀର। ନିମ୍ବ ଗଛରୁ ଝରୁଛି ମିଠା କ୍ଷୀର। ସତ ହେଉଛି କି ମାଳିକା ବଚନ? ପୃଥିବୀ ଶେଷ ହେବାର ସଂକେତ ନୁହେଁ ତ ଇଏ? ପୃଥିବୀ ବୋଧ ହୁଏ ଶେଷ ହେବା ଦିଗରେ ଆଗେଇ ଚାଲିଛି। କାରଣ ମାଳିକା ଅନୁସାରେ କଳିଯୁଗ ଧ୍ୱଂସ ହେବା ସମୟରେ ହେବାକୁ ଥିବା ପ୍ରତ୍ୟେକଟି ଘଟଣା ବର୍ତ୍ତମାନ ସତ ହେବାରେ ଲାଗିଛି। 600 ବର୍ଷ ପୂର୍ବେ ମାଳିକାରେ ବର୍ଣ୍ଣିତ ଥିବା ସମସ୍ତ ଭବିଷ୍ୟତବାଣୀ ଗୋଟିଏ ପରେ ଗୋଟିଏ କଥା ଅକ୍ଷରେ ଅକ୍ଷରେ ସତ ହେଉଥିବା ବେଳେ ଏଠି ପୁଣି ଏକ ଅଲୌକିକ ଦୃଶ୍ୟ ଦେଖିବାକୁ ମିଳିଛି। ନିମ୍ବ ଗଛରୁ ଝରୁଛି ମିଠା ମିଠା କ୍ଷୀର, ଯାହାକୁ ଆଖିରେ ନ ଦେଖିଲେ ଆପଣମାନେ ବିଶ୍ୱାସ କରିପାରିବେନି। ଏହି ଘଟଣାକୁ ନେଇ ଲୋକଙ୍କ ମନରେ ଭୟ ସୃଷ୍ଟି ହେଉଛି। କଳିଯୁଗ ଶେଷ ହେବା ଏବଂ ପୃଥିବୀ ଧ୍ୱଂସ ହେବାର ଏହା ଏକ ପୂର୍ବ ସଂକେତ ବୋଲି କୁହାଯାଉଛି। ମାଳିକା ବଚନ ଧୀରେ ଧୀରେ ସତ ହେବାକୁ ଯାଉଛି ବୋଲି କହୁଛନ୍ତି ସାଧାରଣ ଲୋକେ, ଯାହାକି ମାଳିକାର ସେ ପଦକୁ ସ୍ପଷ୍ଟ ପ୍ରମାଣ କରୁଛି। ଏଭଳି ଏକ ଆଶ୍ଚର୍ଯ୍ୟକର ଅଲୌକିକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଜାନିକିପାଳ ଗ୍ରାମରେ। ଏହି ଗ୍ରାମର ସ୍ୱର୍ଗତ ଦାମୋଦର ଜେନା ବହୁ ବର୍ଷ ପୂର୍ବରୁ ମା ତାରିଣୀଙ୍କ ସ୍ୱପ୍ନାଦେଶ ପାଇଁ ଏହି ଲିମ୍ବ ଗଛ ମୂଳରେ ଏକ ପଥର ରଖି ପୂଜା କରୁଥିଲେ। ତେବେ ଆଜି ସକାଳେ ଏହି ନିମ୍ବ ଗଛରୁ କ୍ଷୀର ଭଳି ଏକ ତରଳ ପଦାର୍ଥ ଝରୁଥିବାର ପାଖ ଆଖ ପଡ଼ୋଶୀମାନେ ଦେଖିବାକୁ ପାଇଥିଲେ, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଏବଂ ଦେଖୁ ଦେଖୁ କଥାଟି ସାରା ଅଞ୍ଚଳରେ ନିଆଁ ଭଳି ବ୍ୟାପି ଯାଇଥିଲା। ଏହାପରେ ସେହି ନିମ୍ବ ଗଛକୁ ଦେଖିବା ପାଇଁ ଘଟଣାସ୍ଥଳରେ ଶହ ଶହ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଛି। ତେବେ କେହି ଏହାକୁ ଦୈବୀ କୃପା କହି ପୂଜାପାଠ କରୁଥିବା ବେଳେ ଏହି ଘଟଣା ସେହି ଅଞ୍ଚଳରେ ପ୍ରଥମ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ସେପଟେ ଏହି ସ୍ଥାନକୁ ବିଭାଗୀୟ ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ସୂଚନା ଅନୁସାରେ ଏଠାରେ ପୂଜା ଅର୍ଚ୍ଚନା କରିବା ସହିତ ଦାମୁ ପୂଜା ଅର୍ଚ୍ଚନା ମାଧ୍ୟମରେ ଲୋକଙ୍କର ସମସ୍ୟା ମଧ୍ୟ ଦୂର କରୁଥିଲେ। ତେଣୁ ତାଙ୍କ ଦେହାନ୍ତ ପରେ ବହୁ ମନୀଷା ଏହି ପୀଠକୁ ପୂଜା କରନ୍ତି। ତେବେ ବର୍ତ୍ତମାନ କିଛି ମୁଷ୍ଟିମେୟ ଲୋକ ଏହି ପୀଠକୁ ବାଡ଼ ବୁଜେଇବା ସହ ଗଛକୁ ପୂଜା ବନ୍ଦ କରିଦେଇଥିଲେ। ଏହାପରେ ଏଭଳି ଏକ ଘଟଣା ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି।